ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ସୀମା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ଭିଡ଼ିଓଟା ହେଉଛି କାଲିକାର। କାଲି ଥିଲା ମାର୍ଗଶିର ମାସର ପ୍ରଥମ ଗୁରୁବାର। ଆମ ସାଇଡ଼୍ରେ ସଂକ୍ରାନ୍ତିକୁ ହିଁ ମାସର ପ୍ରଥମ ଦିନ ଧରାଯାଏ। ତେଣୁ ସଂକ୍ରାନ୍ତିର ପରେ ପରେ ଯେଉଁ ପ୍ରଥମ ଗୁରୁବାର ପଡ଼େ, ସେବେ ଆମର ମାଣ ବସାଯାଏ। ଆପଣମାନଙ୍କ ଘରେ କେବେ ହୁଏ ନିଶ୍ଚୟ ଜଣାଇବେ କମେଣ୍ଟ କରି। ଇଏ ହେଉଛନ୍ତି ଆମ ଜେଜେମା। ତାଙ୍କର ବୟସ ହେଲାଣି 89, ମାନେ 89 ବୟସରେ ବି ସେ ବହୁତ ସୁନ୍ଦର ଝୋଟି ପକାନ୍ତି, ମାନେ ବହୁତ ସୁନ୍ଦର ଆମ ଗୋସେଇଁ ଶାଶୁମା। ଠାକୁର ପୂଜା ସରିଗଲା। ଏବେ ଦେଖନ୍ତୁ ମୋ ଝୋଟିଟା କେମିତି ହେଇଛି, ମୋ ଠାକୁର କେମିତି ଦେଖାଯାଉଛନ୍ତି ଆଉ ମୋ ଝୋଟି କେମିତି ହେଇଛି କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଠାକୁର ପୂଜା ସାରି ମୁଁ ସକାଳୁ ବନେଇଥିଲି ମର୍ଣ୍ଣିଂରେ ସରୁ ଚକୁଳି, ସମ୍ବର ଆଉ ନଡ଼ିଆ ଚଟଣି। ହଜବେଣ୍ଡଙ୍କର ବହୁତ ପସନ୍ଦ, ସେ ବହୁତ ଭଲ ପାଆନ୍ତି ଖାଇବାକୁ।
ଛିଙ୍କିଦେଲି।
ଖାଇସାରିଲଣି ବା? କ'ଣ ହେଇଛି?
ପଚାରନା କ'ଣ ହେଇଛି।
ତାପରେ ମୁଁ ଲଞ୍ଚରେ ମାଟି ହାଣ୍ଡିରେ ବନେଇବି ଡାଲମା। ପ୍ରଥମେ ହାଣ୍ଡିକୁ ଭଲ ଭାବରେ ଧୋଇଦେଲି। ପରିବା ଗୁଡ଼ିକ ମୁଁ ଆଗରୁ ସବୁ କାଟି ନେଇକି ରଖିଦେଇଥିଲି। ହାଣ୍ଡିରେ ପାଣି ଭରିଦେଲି। ପାଣି ଭରିକି ଆଗେ ଗ୍ୟାସ୍ରେ ବସେଇଦେବି। ପରିବା ଗୁଡ଼ିକ ବି ସବୁ ଧୋଇ ଦେଇଛି। କ'ଣ କ'ଣ ପରିବା ନେଇଛି ଜଣାଉଛି। ମୁଁ ଏଥିରେ ନେଇଛି ଅମୃତଭଣ୍ଡା, ଆଳୁ, ମାଟି ଆଳୁ, ଗାଜର, ବୋଇତାଳୁ, କଦଳୀ ଆଉ ବ୍ରିଞ୍ଜଲ। ମୋ ପାଖରେ ଯେତିକି ପରିବା ଥିଲା ମୁଁ ନେଇଛି। ଆପଣ ଚାହିଁଲେ ଅଲଗା ପରିବା କିଛି ନେଇପାରିବେ, କିମ୍ବା ଆପଣଙ୍କୁ ଯେଉଁଟା ଭଲ ଲାଗୁନି ତାକୁ ଆପଣ ସ୍କିପ୍ କରିପାରିବେ। ଏବେ ଦେଖନ୍ତୁ, ହାଣ୍ଡିରେ ପାଣି ନେଇ ଗ୍ୟାସ୍ରେ ବସେଇଦେଲି। ପାଣି ଗରମ ହେବ, ମୁଁ ଆଗେ ମୁଗ ଡାଲିକୁ ଭାଜିଦେବି। ମୁଗ ଡାଲି ଭଜା ହେଇଗଲା। ତାପରେ ଆମେ ପରିବା ଗୁଡ଼ିକ ଆଣିବା। ଗ୍ୟାସ୍ରେ ପାଣି ତାତିଗଲାଣି। ଦେଖ କେତେ ଜୋର ବାମ୍ଫ ବାହାରୁଛି ମାଟି ହାଣ୍ଡିରେ। ସେଥିରେ ପରିବା ଗୁଡ଼ିକ ଦେଇଦେବା ଏବେ। ସବୁ ପରିବା ଦେଇଦେଲି, କଦଳୀ, ବୋଇତାଳୁ, ମାଟି ଆଳୁ, ଅମୃତଭଣ୍ଡା। ତାପରେ ଲୁଣ ଦେଇଦେଲି, ତାପରେ ହଳଦୀ ଦେଇଦେବି। ଲୁଣ ହଳଦୀ ସବୁ ପକାଇଦେଲି। ଲୁଣ ଆପଣ ସ୍ୱାଦ ଅନୁସାରେ ଦେବେ। ତାପରେ ଗୋଟେ ଟମାଟୋକୁ ଉପର ପଟୁ କାଟି ଦେଇଛି, କାଟିକି ପକାଇଦେବି।
ଆପଣମାନେ ଚାହିଁଲେ ଗୋଟା ପକାଇ ପାରିବେ। ତାପରେ ଡାଲମାକୁ ଫୁଟିବାକୁ ଛାଡ଼ିଦେବା ଟିକେ। ମୁଗ ଡାଲି ଯେଉଁ ଭଜା ହେଇକି ରହିଥିଲା, ତାକୁ ଭଲ ଭାବରେ ଧୋଇଦେବା। ଧୋଇକି ସେଥିରେ ଦେଇଦେବା। ଡାଲିରେ ପରିବା ଯେଉଁ ପଡ଼ିଛି, ସେଥିରେ ଦେଇଦେବା। ମୁଁ ସେ କଡ଼େଇରେ ହିଁ ଧୋଇ ଦେଇଥିଲି। ସେଥିରେ ଭାଜିଥିଲି ତ ସେଥିରେ ପାଣି ଦେଇକି ଧୋଇ ଦେଇଥିଲି, ଆଉ କୌଣସି ଜାଗାରେ ନେଇନଥିଲି। ତାପରେ ଢାଙ୍କୁଣୀ ଦେଇଦେବା। ଟିକେ ଫୁଟି ଆସିଲେ ବ୍ରିଞ୍ଜଲ ପକାଇଦେବା। ବ୍ରିଞ୍ଜଲଟା ଥଣ୍ଡା ପାଣିରେ ପକାଇଦେଲେ ନା ସେଇଟା କଳା ପଡ଼ିଯାଏ, ତ ସେଥିପାଇଁ ଡାଲମାକୁ ଫୁଟିବାକୁ ଛାଡ଼ିଦେଲି। ଫୁଟିଲା ପରେ ହିଁ ବ୍ରିଞ୍ଜଲ ପକାଇଲି। ତାପରେ ଢାଙ୍କିଦେବା। ସିମ୍ ଟିକେ ଫୁଟି ଆସିଲେ ସିମ୍ କରିକି ଢାଙ୍କିଦେବା। ଫୁଟିଗଲାଣି। ଡାଲମା ସିଝିଲା ଆମର। ତାପରେ ଟିକେ ସିମ୍ରୁ ଟିକେ ମିଡ଼ିୟମରେ ଦେଲି। ଏତେ ଜୋରେ ଫୁଟୁଥିଲା ଯେ ସାଇଡ଼୍ରେ ରଖିଦେଲି ଢାଙ୍କୁଣୀଟା, ଘୋଡ଼େଇ ହେଲାନି, ତାକୁ ସାଇଡ଼୍ରେ ରଖିଦେଇଥିଲି। ମାଟି ହାଣ୍ଡିରେ ଆମେ ରୋଷେଇ କରି ଖାଇଲେ ଆମ ଦେହ ପାଇଁ ବହୁତ ଭଲ। ଆମ ସେଥିପାଇଁ ତ ଆମ ଜଗନ୍ନାଥ ସଂସ୍କୃତିରେ ମାଟି ହାଣ୍ଡିରେ ଖାଇବା ଅବଢ଼ା ହୁଏ। ତାକୁ ଆମେ ଫୁଟାଇବା। ମୋ ମିନି ଗାର୍ଡ଼େନରେ ଥିବା ଭୃଷୁଙ୍ଗା ଗଛର କିଛି ପତ୍ର ମୁଁ ଯିବି ଆଣିବାକୁ। ସେ ଗଛରୁ କିଛି ପତ୍ର ମୁଁ ଆଣିଲି। ଦେଖନ୍ତୁ ମୋ ମିନି ଗାର୍ଡ଼େନ୍, ଭୃସଙ୍ଗ ପତ୍ର କିଛି ଛିଡ଼େଇକି ଆଣିଲି। କିଛି ତେଲ ନେଇଗଲି, ତେଲରେ ଫୁଟଣ ପକାଇଦେଲି। ଫୁଟଣ ଫୁଟିଗଲା ପରେ ପତ୍ରକୁ, ସେ ଭୃସଙ୍ଗ ପତ୍ରକୁ ପକାଇଦେଲି। ତେଲଟା ଅଧିକ ଗରମ ହେଇଥିଲା ତ ଗ୍ୟାସ୍ଟା ମୁଁ ଅଫ୍ କରିଦେଇଥିଲି। ସେଥିରେ ଲଙ୍କାଗୁଣ୍ଡ ଦେଇଦେଲି। ଡାଲମାରେ ଯେଉଁ ଟମାଟୋ ପକାଇଥିଲି, ତାକୁ କାଢ଼ିକି ସେଥିରେ ଟିକେ ମିଶାଇ ଦେଇ ଡାଲମାରେ ଢାଳିଦେବି। ତାପରେ ଡାଲମାରେ କିଛି ଜିରା ଗୁଣ୍ଡ ଆଉ ଘିଅ ପକାଇକି ଗୋଳେଇଦେବା। ବାସ୍, ସରିଗଲା ଡାଲମା। ମୁଁ ଆଜି ଖାଇବିନି, ମୋର ଆଜି ଉପାସ। ପୁଅ ଖାଇବ ଏବଂ ହଜବେଣ୍ଡ ଖାଇବେ। ମୋ ବ୍ଲଗ୍ଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ ଏବଂ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ମଧ୍ୟରେ ସେୟାର ବି କରିଦେବେ।
ପୁଷ୍ପ ଧୂପ ଦୀପ ଆଦି ସମର୍ପିବ। ପ୍ରଥମରେ ବାଳ ଧୂପ, ତାପରେ ଶଙ୍ଖୋଡ଼ି, ଏପରି କରିବ ତିନି ଧୂପକୁ ସଜାଡ଼ି। ମହାଲକ୍ଷ୍ମୀଙ୍କର ଆଉ ଏକ ବ୍ରତ ଅଛି, ସୁଦଶା ବୋଲି ତା ନାମ ଲୋକେ ପ୍ରକଟିଛି। ଶୁକ୍ଳ ଦଶମୀ ହେଲେ ଗୁରୁବାର ଦିନ, ହୁଅଇ ସୁଦଶା ବ୍ରତ ଶୁଣ ଦେଇ ମନ। ସେଦିନ ଉଷାରୁ ଉଠି ଲିପି ଘର ଦ୍ୱାର, ଝୋଟି ଆଦି ଚିତା ଦେବ ପୂର୍ବ ପରକାର। ସ୍ନାନ ସାରି ଗୃହେ ପଦ୍ମମଣ୍ଡଳ ଲେଖିବ, ତହିଁ ପରେ ଧୋଇ ଏକ ଖଟୁଲି ରଖିବ। ତହିଁ ପରେ ଲକ୍ଷ୍ମୀ ପୂଜା ଗୁଆକୁ ଥୋଇବ, ପଞ୍ଚାମୃତ ଶୁଦ୍ଧ ଜଳେ ସ୍ନାନ କରାଇବ। 10 ଖିଅ ସୂତାରେ ଯେ ପ୍ରତ୍ୟେକ କରିବ, ଲକ୍ଷ୍ମୀଙ୍କ ନାମରେ 10 ଗୋଟି ଗଣ୍ଠି ଦେବ। 10 କେରା ଦୁବରେ ସେ ବ୍ରତ ଗୁଡ଼ାଇବ, ମହାଲକ୍ଷ୍ମୀ ଗୁଆ ପାଶେ ତାହାକୁ ଥୋଇବ। କରୁଥିଲେ ପୂର୍ବରୁ ସେ ବ୍ରତ ପୁରାତନ, ବ୍ରତ ଡୋର ଆଣି ତହିଁ ଥୋଇବ ବହନ। ପ୍ରଥମରେ ବାଳ ଧୂପ ନୈବେଦ୍ୟ କରି, ତାପରେ ଯା ଭୋଗ ଦେବ ଶୁଣ ହେତୁ କରି।
ମହାଲକ୍ଷ୍ମୀ ପ୍ରସାଦ ଯେ ପରକୁ ନ ଦେବ, ବିଭା ହୋଇଥିବା ଝିଅ ସୁଦ୍ଧା ନ ଖାଇବ। ଏଉତାରୁ କଥା ଏକ ମନ ଦେଇ ଶୁଣ, ଗୁରୁବାର ଦିନ ଯେଉଁ କଥା ନିବାରଣ, ସେ କଥା କହୁଛି ଏବେ ସାଧବାଣୀ ଶୁଣ। କେବେ ନ ଭାଜିବ ଖଇ ଗୁରୁବାର ଦିନ। ଯେଉଁ ନାରୀ ଗୁରୁବାର ଦିନରେ ଆମିଷ ଭୁଞ୍ଜଇ ଲୋଭରେ କିବା ନ ପଖାଳେ କେଶ, ଭୁଞ୍ଜଇ ଉଚ୍ଚିଷ୍ଟ କିବା ଲଗାଏ ସେ ତେଲ, ମହାଲକ୍ଷ୍ମୀ ତାର ନିଶ୍ଚୟ ଭାଙ୍ଗିବେଟି ଗେଲ। ଗୁରୁବାରେ ଯେଉଁ ନାରୀ ତୁଳାକୁ ଭିଣଇ, ଲାଉରେ ଆମିଷ ଦେଇ ଯେ ଗ୍ରାସ କରଇ, ଖଟର ଛାୟାରେ ଯେହୁ କରଇ ଶୟନ, ରାତ୍ରକାଳେ ଦଧିଅନ୍ନ ଯେ କରେ ଭୋଜନ। ଖଉର ହୁଏ ଯେହୁ ଯାଇ ନାପିତର ଦ୍ୱାରେ, ଭୋଜନ ସମୟେ ଅନ୍ନ ପକାଏ ଭୂମିରେ, ଭୁଞ୍ଜି ନ ପାରିଣ ଅନ୍ନ ଫୋପଡ଼ାଇ ଦିଏ। ଏତେ କର୍ମ ଯେ କରେ ସେ ଲକ୍ଷ୍ମୀଙ୍କୁ ନ ପାଏ। ଗୁରୁବାର ଦିନ ସକାଳୁ ଯେ ଗୋମୟରେ, ଦୁଆର ଯେ ନ ଲିପିଣ, ଦୁଆର ଯେ ନ ଲିପଇ ଅଳସପଣରେ, ଚୁଲିରୁ ନ କାଢ଼େ ପାଂସ ଭକ୍ଷେ ଯେ ଆମିଷ, ଏମାନଙ୍କ ଠାରେ ଲକ୍ଷ୍ମୀ କରନ୍ତି ଯେ ରୋଷ। ଧନ ଜନ ସବୁ ତାର ହରଣ କରନ୍ତି, ମାଗିଗଲେ ଅନ୍ନ ବସ୍ତ୍ର କେହି ନ ଦିଅନ୍ତି।